ମେଡିସିନ କର୍ପୋରେସନ ଲିମିଟେଡ୍, ତା ମାଧ୍ୟମରେ ଆମେ ଟେଣ୍ଡର କଲେ, ସବୁ ମେଡିକାଲ ପାଇଁ ଟେଣ୍ଡର କଲେ ସବୁଠି ଯନ୍ତ୍ରାଂଶ ଆସିବ। ଦେଖନ୍ତୁ, ଘରେ ଆସିକି ଗାଡ଼ିଟା ଥୁଆ ହେଇଯିବ ଏବଂ ମୁଁ ଗାଡ଼ି ଚଲେଇ ଜାଣିନଥିବି, ତାହେଲେ ସେ ଗାଡ଼ିର ମହତ୍ଵ କିଛି ରହିବନି ଆଜ୍ଞା। ଗୋଟେ ମେସିନ୍ ପରେ ମେସିନ୍, ଆମେ ପିସି ଖାଇବା ପାଇଁ ମେସିନ୍ ପରେ ମେସିନ୍, ମେସିନ୍ ପରେ ମେସିନ୍ ଆଣିକି ବସେଇଦେବା, କିନ୍ତୁ ତାକୁ ଚଲେଇବା ପାଇଁ ଆମ ପାଖରେ ପ୍ରପର ଟେକ୍ନିସିଆନ୍ ନଥିବେ କିମ୍ବା ଭିତ୍ତିଭୂମି ନଥିବ, ତାହେଲେ ସେ ମେସିନ୍ ସେମିତି ପଡ଼ିଥିବ ଏବଂ ରୋଗୀମାନଙ୍କୁ ମାସ ମାସ ଧରି ଗୋଟେ ଅଲ୍ଟ୍ରାସାଉଣ୍ଡ ସ୍କାନ୍, ଆଜି 21/11/2023ରେ ଆପଣ ଯଦି ଯିବେ ଗୋଟେ ଅଲ୍ଟ୍ରାସାଉଣ୍ଡ ସ୍କାନ୍ ପାଇଁ, ଆପଣଙ୍କୁ ସେଠି ଥିବା ମହାଶୟ ଜଣେ ଜ୍ଞାନୀ ମହାଶୟ ଯିଏ ବେକରେ ଷ୍ଟେଥୋସ୍କୋପ ପକେଇକି ବସିଥିବେ, ସିଏ ଆପଣଙ୍କୁ, ସିଏ ମଧ୍ୟ ଅସହାୟ। ଏତେ ରୋଗୀ ଏବଂ ଡାକ୍ତରଙ୍କର ଅନୁପାତ, ରୋଗୀ ଏବଂ ମେସିନ୍ର ଅନୁପାତ ଏତେ ଏତେ ମାତ୍ରାରେ ବିଭ୍ରାଟ ତା ଭିତରେ ଯେ ସିଏ ମଧ୍ୟ ଅସହାୟ। ଆପଣଙ୍କୁ ମାସେ ପରର ଅଲ୍ଟ୍ରାସାଉଣ୍ଡ ସ୍କାନ୍ ପାଇଁ ଦିଆଯିବ ସମୟ। ଧରିନିଅନ୍ତୁ ଆପଣଙ୍କ ପେଟରେ ଗୋଟେ ଷ୍ଟୋନ୍ଟା ହେଇଛି, ଆପଣ ମାସେ ପରେ ଆସିଲା ବେଳକୁ ଆପଣ ଚାଲି ଚାଲି ମଧ୍ୟ ଆସିପାରିବେନି ସେ ଜାଗାରେ। ଏଭଳି ବ୍ୟବସ୍ଥା ଚାଲିଛି, ଯେଉଁଟାକୁ ଆମେ ବିଶ୍ୱସ୍ତରୀୟ କରିବାର ଯୋଜନା କରୁଛେ। ସିଟି ସ୍କାନ୍ ମେସିନ୍ ଆଜ୍ଞା, ସିଟି ସ୍କାନ୍ ମେସିନ୍ରେ 3000ରୁ ନେଇକି 13,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ବାହାରେ। କିନ୍ତୁ ରୋଗୀମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ, 5T ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ, ମୋ ସରକାର ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ଆମେ ସିଟି ସ୍କାନ୍ର ମଧ୍ୟ ମାଗଣା ସ୍କାନିଂ କରୁଛେ। କେଉଁଠି? ଏସ୍ସିବି ମେଡ଼ିକାଲ ଭିତରେ। ମାତ୍ର ଜାଣି ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସେ ସିଟି ସ୍କାନ୍ ୟୁଜ୍। ସେଠି ଗୋଟେ ଇଞ୍ଜେକ୍ଟର ମେସିନ୍ ଲାଗିଛି, ଯେଉଁଥିରେ କଣ୍ଟ୍ରାଷ୍ଟ ଇଞ୍ଜେକ୍ସନ ସିଷ୍ଟମ ହୁଏ, ଆପଣଙ୍କର ଟିକେ ହାୟର ଲେଭେଲ ସିଟି ସ୍କାନ୍ ହୁଏ। ସିଏ ମଧ୍ୟ ଖରାପ ହେଇକି ପଡ଼ିଛି। ସିଟି ସ୍କାନ୍ ମେସିନ୍ ମଧ୍ୟ ଖରାପ ହେଇକି ପଡ଼ିଛି। ଆପଣ ଯଦି କରିବାକୁ ପଡ଼ିବ, ସେଠି ପଇଡ଼, ଇଟା, ଗୋଡ଼ି, ବାଲି, ବସ୍ତା, ସବୁ ପ୍ରକାର ଜିନିଷ ସେଠି ଧାଡ଼ିରେ ଲଗେଇକି ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ। ଇଏ ହେଉଛି ଦ୍ୱିତୀୟ କଥା ଆଜ୍ଞା। ଆମର ପ୍ରଥମତଃ ଦାବି ହେଉଛି, ଏସବୁ ମେସିନ୍ ଗୁଡ଼ିକୁ ପ୍ରପର ଟେକ୍ନିସିଆନ ଦ୍ୱାରା ଚଲାଯାଉ ଏବଂ ପୁରୁଣା ମେସିନ୍ ଗୁଡ଼ିକ ବଦଳ କରି ନୂଆ ମେସିନ୍, ନୂଆ ମଡିଫାଏଡ୍ ମେସିନ୍ ଗୁଡ଼ିକ ସବୁ ଖରିଦ କରାଯାଉ, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ହୁଅନ୍ତୁ କିମ୍ବା କଟକ ସହରର ଲୋକ ହୁଅନ୍ତୁ, ସେମାନେ ସୁବିଧାରେ ସ୍ୱାସ୍ଥ୍ୟ ସେବାର ସ୍କାନିଂଟା ପାଇପାରିବେ। ଦ୍ୱିତୀୟ କଥା ଏବଂ ଗୋଟେ ପ୍ରମୁଖ ଗୋଟେ ଅଭିଯୋଗ, ଆମେ ଏଠି ଛିଡ଼ା ହେଲା ଭିତରେ ମଧ୍ୟ ଯେତିକି ଜଣ ଲୋକ ଆସିଲେ, ଆରକ୍ଷୀ ବନ୍ଧୁମାନେ ମଧ୍ୟ ଅଛନ୍ତି, ଆମେ କାହାକୁ ଆକ୍ଷେପ କରିବା ପାଇଁ ଏଠି କହୁନା ଆଜ୍ଞା। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ଯେହେତୁ ଆପଣଙ୍କ କାମ କରୁଛନ୍ତି, ସେଠି ମଧ୍ୟ ଆସି ଆପଣ ଛିଡ଼ା ହେଇଛନ୍ତି। କିଛି ଲୋକ, ପର୍ଟିକୁଲାରଲି କିଛି ଲୋକ ଏଇ କିଛି ଦିନ ହେବ ଏସ୍ସିବି ମେଡ଼ିକାଲ ଭିତରେ ବୁଲି ବୁଲୁଛନ୍ତି। ଦିନରେ ସେମାନେ ଆଜ୍ଞା ଭଦ୍ରଲୋକ, ଚିତା ଚୈତନ୍ୟ ମାରି ଚୁଟି କୁଣ୍ଡେଇକି ଦିନରେ ସେମାନେ ଭଦ୍ରଲୋକ। ରାତି ହେଲା ମାନେ ଗୋଟେ ହାଫ୍ ଟ୍ୟାକ୍ସି, ସେମାନେ କ'ଣ କରୁଛନ୍ତି? ରୋଗୀଙ୍କ ଠାରୁ ତାଙ୍କର ମୋବାଇଲ ଛଡ଼େଇକି ନେଉଛନ୍ତି। ମୋବାଇଲ ଚୋରି କରିକି ନେଉଛନ୍ତି ରୋଗୀଙ୍କ ଠାରୁ, ରୋଗୀ ଆଟେଣ୍ଡାଣ୍ଟଙ୍କ ଠାରୁ। ଯେଉଁ ଲୋକଟି ସେଠାରେ ରୋଗୀ ନେଇକି ଆସିଥିବ, ତା ପାଇଁ ମୋବାଇଲଟା କେତେ ଇମ୍ପୋର୍ଟାଣ୍ଟ ଆପଣ ଚିନ୍ତା କରନ୍ତୁ। ମାଳ।